ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି Amazing World in Odia YouTube ଚ୍ୟାନେଲକୁ। ଆଜିର ଭିଡ଼ିଓରେ ମୁଁ ଏପରି ଏକ ବିଷୟରେ ଚର୍ଚ୍ଚା କରିବାକୁ ଯାଉଛି, ଯାହାକୁ ଜାଣିବା ପ୍ରତ୍ୟେକ ଓଡ଼ିଆ ପାଇଁ ଆବଶ୍ୟକ। ଜଗନ୍ନାଥ ସଂସ୍କୃତିକୁ ଅପମାନ। ସାରା ବିଶ୍ୱର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଭାବାବେଗ ସହ ଖେଳ, ରଚାଯାଇଛି ସାଂଘାତିକ ଷଡ଼ଯନ୍ତ୍ର। ପିଲାଙ୍କୁ ପଢ଼ାଯାଉଛି ଜଗନ୍ନାଥଙ୍କ ବିଷୟରେ ଭୁଲ ତଥ୍ୟ। ଆନ୍ଧ୍ର ଓ ତେଲେଙ୍ଗାନାର ବିଭିନ୍ନ ବିଶ୍ୱବିଦ୍ୟାଳୟର ବିଇଡି ପାଠ୍ୟକ୍ରମର ବହିରେ ରହିଛି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଭ୍ରମାତ୍ମକ ତଥ୍ୟ। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାର ଆୟୋଜନ କରୁଛି ଇସ୍କନ, ଏଭଳି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଆନ୍ଧ୍ର ଓ ତେଲେଙ୍ଗାନାର ବିଭିନ୍ନ ବିଶ୍ୱବିଦ୍ୟାଳୟର ବିଇଡି ପାଠ୍ୟକ୍ରମର ଆର୍ଟ ଏଜୁକେସନର ଦ୍ୱିତୀୟ ସେମିଷ୍ଟର ଲାଗି ଜୟମ୍ ପବ୍ଲିକେସନ ଦ୍ୱାରା ପ୍ରସ୍ତୁତ ବହିରେ ରହିଛି ଏଭଳି ଗୁରୁତର ତ୍ରୁଟି, ଯାହାର ଅଥର ହେଉଛନ୍ତି ଜି ରାଧାକ୍ରିଷ୍ଣା ଓ ଏନ୍ ସୁବାରାଇଡୁ। ଏହି ବହିର 154 ନମ୍ବର ପୃଷ୍ଠାରେ ଜଗନ୍ନାଥଙ୍କର ରଥଯାତ୍ରା ଓ ନବକଳେବରକୁ ନେଇ ରହିଛି ଏଭଳି କିଛି ତଥ୍ୟ, ଯାହା ଜଗତର ନାଥ ଜଗନ୍ନାଥଙ୍କ ସହ ପୁରା ଓଡ଼ିଆ ଜାତି ଲାଗି ଅପମାନ। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାର ଆୟୋଜକ କୁଆଡ଼େ International Society for Krishna Conscious ବା ଇସ୍କନ। ଖାଲି ଏତିକି ନୁହେଁ, ନବଦିନାତ୍ମକ ଯାତ୍ରାରେ କାଳିଆ ସାଆନ୍ତ କୃଷ୍ଣ ରୂପରେ ଭାଇ ଓ ଭଉଣୀକୁ ନେଇ ନିଜର ଯୁବାବସ୍ଥାର ଲୀଳାଖେଳାର ସ୍ଥାନ ବୃନ୍ଦାବନ ଯାତ୍ରା କରୁଥିବା କଥା କୁହାଯାଇଛି। ଏହି ପାଠକୁ ପ୍ରତିବର୍ଷ ହଜାର ହଜାର ଛାତ୍ରଛାତ୍ରୀ ପଢ଼ନ୍ତି ଓ ବିଇଡି କରି ଶିକ୍ଷକତା କରିବା ବେଳେ ପଢ଼ିଥିବା ପାଠକୁ ମଧ୍ୟ ପଢ଼ାନ୍ତି। ତେବେ ଆପଣମାନେ ଯଦି ଭାବୁଥାନ୍ତି ଏହି ତ୍ରୁଟିଟିକୁ ସୁଧାରିବା ନିତ୍ୟାନ୍ତ ଆବଶ୍ୟକ, ତାହେଲେ ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରି ସମଗ୍ର ଜନତାକୁ ସଜାଗ କରନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖିବାକୁ ଭୁଲନ୍ତୁ ନାହିଁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।